ଜର୍ଜରିତ ଅବସ୍ଥାରେ ରାଜଗାଙ୍ଗପୁର ପଶୁ ଚିକିତ୍ସାଳୟ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସ୍ଥିତ ସହରର ସର୍ବପୁରାତନ ପଶୁ ଚିକିତ୍ସାଳୟ ଏବେ ଜର୍ଜରିତ ଅବସ୍ଥାରେ। ଚାରିଆଡ଼େ ଗଛଲତା ମାଡ଼ି ଯାଇଥିବା ବେଳେ ଖାଲି ଅଳିଆ ଏବଂ ଆବର୍ଜନା ଦେଖିବାକୁ ମିଳୁଛି। ଏହାସହ ଏଠାରେ କର୍ମଚାରୀମାନଙ୍କ ପାଇଁ ତିଆରି ହୋଇଥିବା ଘରଗୁଡ଼ିକର ଅବସ୍ଥା ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। କୌଣସି ମୁହୂର୍ତ୍ତରେ ଏଠାରେ ଅଭାବନୀୟ ଘଟଣା ଘଟିଯିବାର ଆଶଙ୍କା ମଧ୍ୟ ରହିଛି। ଅନ୍ୟପକ୍ଷରେ ଏହି ଚିକିତ୍ସାଳୟରେ ଶୌଚାଳୟ ସହିତ ପାନୀୟ ଜଳର ସୁବିଧା ନାହିଁ, ଯାହାଫଳରେ ପଶୁ ଚିକିତ୍ସା କରାଇବା ପାଇଁ ଆସୁଥିବା ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଜରୁରୀକାଳୀନ ସମୟରେ ପର୍ଯ୍ୟାପ୍ତ ପରିମାଣର ଔଷଧ ଉପଲବ୍ଧ ନଥିବାରୁ ଲୋକେ ବାଧ୍ୟ ହୋଇ ପ୍ରାଇଭେଟ ମେଡିସିନ ଷ୍ଟୋର ଉପରେ ନିର୍ଭର କରୁଛନ୍ତି। ଏନେଇ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀ ଡକ୍ଟର ଚିତ୍ତରଞ୍ଜନଙ୍କ ପ୍ରତିକ୍ରିୟା ନେଇଥିଲେ। ତାଙ୍କ କହିବା ଅନୁଯାୟୀ, ଦୀର୍ଘ 5 ବର୍ଷ ଧରି ସେ ନିଜ ବିଭାଗର ଉଚ୍ଚପଦସ୍ଥ କର୍ମଚାରୀ ଏବଂ ସ୍ଥାନୀୟ ପିଡବ୍ଲ୍ୟୁଡି ବିଭାଗକୁ ପଶୁ ଚିକିତ୍ସାଳୟର ଅବ୍ୟବସ୍ଥାକୁ ନେଇ ବାରମ୍ବାର ଲିଖିତ ସୂଚନା ଦେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସୁଫଳ ମିଳିପାରିନାହିଁ।
Doctor Chittaranjan Prushet, block veterinary officer, Rajgangpur. ହଁ, ସମସ୍ୟା କହିଲେ ଆକ୍ଚୁଆଲି ଆମର ଏଇ ଟୋଟାଲ ଏଇ ଯେଉଁ ଆମର ଯେଉଁ ରାଜଗାଙ୍ଗପୁରର ଆମର ଏଠି ତ 20ଟା ପଞ୍ଚାୟତ ଅଛି ଆଉ ଗୋଟେ ମ୍ୟୁନିସିପାଲିଟି ଅଛି ଆମରି ମୋର ଅଣ୍ଡରରେ ଯେଉଁଟା ଅଛନ୍ତି। ଆଉ ଏହାରି ପାଇଁ ଆମର ଆକ୍ଚୁଆଲି ଚାରିଟା ମାତ୍ର, 20ଟା ପଞ୍ଚାୟତରେ ଚାରିଟା ସେଣ୍ଟର ମାତ୍ର ଅଛି, ଯେଉଁଟାକି ଆମର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ମାନେ ରହୁଛନ୍ତି। କିନ୍ତୁ ସେଥିରୁ ବର୍ତ୍ତମାନ ଦୁଇ ଜଣ ମାତ୍ର ଅଛନ୍ତି ଆଉ ଦୁଇଟା ବର୍ତ୍ତମାନ ପୋଷ୍ଟ ଖାଲି ଅଛି। ଗୋଟେ ମାଲିଡିହିଟା ପୁରା ଖାଲି ଅଛି, ଆଉ ଗୋଟେ ଆପଣଙ୍କର କୁଟୁଣିଆଟା ସେ ମଧ୍ୟ ଭ୍ୟାକେଣ୍ଟ ଅଛି। ଆମର ଚାରିଟା ସେଣ୍ଟର ଯେଉଁଟା ଅଛି, ଗୋଟେ ହେଲା କୁକୁଡ଼ା, ଗୋଟେ କେଶରାମାଲ, ଗୋଟେ ହେଲା ମାଲିଡିହି, ଆଉ ଗୋଟେ ହେଲା କୁଟୁଣିଆ। ଏଇଟା ଆମର ଆକ୍ଚୁଆଲି PWD ୟାଙ୍କ ତାଙ୍କ ଅଣ୍ଡରରେ ଯେଉଁ କନଷ୍ଟ୍ରକ୍ସନ୍ କାମ ଗୋଟା ଅଛି, ଯେଉଁ ଘର ଫର ବିଲ୍ଡିଂ ଗୋଟା ସେମାନେ କରିବା କଥା। ତାଙ୍କୁ ତ ମୁଁ ବାର ବାର ପ୍ରତି ବର୍ଷ ରିପିଟେଡ଼ଲି ବି ତାଙ୍କୁ ଲେଖିକି ଦେଉଛି, ଜଣାଉଛି ବି। ଆଉ ସେ ପର୍ଯ୍ୟନ୍ତ କୌଣସି, ସେମାନେ କହୁଛନ୍ତି ହଁ କରିବା ବୋଲି, କିନ୍ତୁ ଏପର୍ଯ୍ୟନ୍ତ କୌଣସି, ଆପଣ ଦେଖିବେ କ୍ୱାର୍ଟର ଫାର୍ଟର ଗୁଡ଼ା ସବୁ ଭାଙ୍ଗିଯାଇଛି, ଆଉ ରହିବା ପାଇଁ ବି କୌଣସି କ୍ୱାର୍ଟର ବି ଉପଯୋଗୀ ନାହିଁ। ଏଇ ଅବସ୍ଥାରେ ବର୍ତ୍ତମାନ ଆମର ଚାଲିଛି। ତଥାପି ଆମେ ଚେଷ୍ଟା କରୁ ଯେତିକି ଯାହା ହେବା କଥା। ଆମର ହାୟର ଅଥରିଟିଙ୍କୁ ଜଣାଉଛୁ ୟା ବିଷୟ ନେଇକରି, PWD ମଝିରେ ମଝିରେ ଜଣାଉଛୁ। PWD ସେ କହୁଛନ୍ତି କରିବା ବୋଲି, କିନ୍ତୁ କେବେ କରିବେ ମୁଁ ବି ତା'ର, କାହିଁକିନା ମୋର ରହିବା ଭିତରେ ଏପର୍ଯ୍ୟନ୍ତ 5-6 ବର୍ଷ ହେଲାଣି, କିନ୍ତୁ ସେମାନେ କୌଣସି ଷ୍ଟେପ୍ ବି ନେଇନାହାନ୍ତି।
ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ରାଜଗାଙ୍ଗପୁର ପଶୁ ଚିକିତ୍ସାଳୟର ଅବସ୍ଥା। ରାଜଗାଙ୍ଗପୁରରୁ ରାଜେଶ ଦାଇମାଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।